ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ମାନବ ସମାଜ, ତମେ ମାନେ ଯେତେ ଭାବୁଛ ମତେ ପାଣିରେ ବୁଡ଼େଇଲେ ବି ମୁଁ ମରିଯିବି, ଅସମ୍ଭବ। ମେଦିନୀ ଥରିବ, ପର୍ବତ ଟଳିବ, ତିନିପୁର ହବ ଟଳମଳ। ଯେତେ ଭସାଣିରେ ବି ଭସେଇଲେ ମୁଁ ପାଣିରେ ମିଳେଇବିନି। ମୁଁ ଅଛି ତମମାନଙ୍କ ଭିତରେ ବିଭିନ୍ନ ରୂପରେ। ଏ ଖଣ୍ଡାଟା ଖାଲି ଭାସି ଯାଉଛି, ଗୋଟେ ସୋଲର ଖଣ୍ଡା କରିଛନ୍ତି। ଇଏ ତ ଶୁମ୍ଭ ନା କିଏ? ଆରେ ଶୁମ୍ଭ।
ଆଜ୍ଞା।
ଏ ତ ଭସାଣି ସଇଲା। ଭସାଣି ସଇଲା ପରେ ତମ ଅଞ୍ଚଳର ମହିଷାସୁର କାହାନ୍ତି?
ସିଏ ଭାସିକି ମାଲିକ କୁଆଡେ ପଳେଇଲେଣି।
କଣ?
ମୁଁ ତମରି ପାଖରେ ଅଛି।
ମାଲିକେ? ଇଏ କଣ ମସଲା ଦୋକାନ ମାଲିକେ?
ও দাদা।
হ্যাঁ।
এখানে আমি দেখতে পারি।
ଆଉ ତମେ କୋଉଠିକାର?
আমি কলিকতা থাকে।
ଗୋଟା କଲିକତାରୁ ଆସି ନାଇଁ।
যেরকম ভসানটা করেছে, কোনো মহিষাসুর কোন দিকে যাবে তা জানতে পারবে না।
ହଁ, ସେ ତ ଆମର ତ ପୁରା ପୋଲ ପୁରା ଆଗରୁ ପକାଇ ଦଉଥିଲେ ପାଣି। ଏଥରିକ କଣ ଜରି କରିକି କଣ ଭସାଇଲେ?
হাওড়া ব্রিজর থাকে আমি বিসর্জন হয়েছিলে।
ଓ, ତମେ ମମତା ଦିଦି ଅଞ୍ଚଳର?
হ্যাঁ, দিদি আনছে। দিদি আমকো বলছেন, যেন দিকে যাও যাও, মহিষাসুর মা দুর্গা কি প্রকার মেড়ো, কি প্রকার সাজসজ্জা।
କୋଉଠି?
কলকাতা থাকে।
କଲିକତାରେ?
কলকাতা আবার যাবে, পাগল হয়ে যাবে।
ହସ୍! ଦେଖି ଯାଅ ଆମ ରସୁଲଗଡ଼ ମେଢ, ଦେଖି ଯାଅ ଆମ ବରମୁଣ୍ଡା ମେଢ, ଦେଖି ଯାଅ ଆମ ଝାଡ଼ପଡ଼ା ମେଢ ରେ ମହିଷାସୁର କଲିକତାର। ଦେଖି ଯା, ଦେଖି ଯା କିଭଳି ଭୁବନେଶ୍ୱରର ନୟାପଲ୍ଲୀଠୁ ଆରମ୍ଭ କରି ଶହୀଦନଗର ମେଢ କି ପ୍ରକାର ସଜାସଜି କରି। ଦେଖି ଯା, ଦେଖି ଯା ରେ କଲିକତା ମହିଷାସୁର, ଦେଖିଲେ ତୁ ହିଁ ପାଗଳ ହୋଇବୁ, ତୋ ଗାଲରେ ମାରିବି ଖୁର।
দাদা।
ଆଁ?
তুমি জানে না, ইয়ে ভারতবর্ষের এরকম প্রসিদ্ধ কাল কলকাতার আমার যে মেড়োটা দুর্গা পূজা।
ଏଇଟା କଣ ଧରିଛୁ? କାକୁଡି ଚଞ୍ଚା ଖଣ୍ଡା?
এটা ଗୋଟେ আমার ଯୋଉ ଧରିଥିଲେ, ଯୋଉ ହାଣିବାର ଯୋଉ ଟାଙ୍ଗିଆଟା, ତାର ବେଣ୍ଟଟା ଅଛି।
ମହିଷାସୁର ଟାଙ୍ଗିଆରେ ହାଣୁଛି। ଏବେ କଣ ଗଛ କାଟିବାକୁ ଯାଉଥିଲା? ଦେଖ ଦେଖ, ଆମ ଓଡ଼ିଶାର ମହିଷାସୁରର ଗେଟଅପ୍ ଦେଖ, କେମିତି ଖଡଗ, କିଭଳି ପ୍ରକାର ମୋର ସିଂହ।
ଜାଣି, ଜାଣି, ଜାଣି।
କେବଳ ସିଂହଟା ଟିକେ ମିଳେଇଗଲା ପାଣିରେ, ବୁଝିପାରିଲ? ସେଇଥିପାଇଁ ଟିକେ ଭେଦି
সিংহ মিলে আমার মমতা দিদি যেরকম গুটে টু আর গোটে মেঢ় থাকে ঘুমছে, তুমি জানলে পাগল হয়ে যাবে।
ଆମର ଏଠି ଏଇ ଆମର ନବୀନ ବାବୁ ଯୋଉଭଳି ପ୍ରକାର ଭୁବନେଶ୍ୱରର କଡ଼ାକଡ଼ି ସୁରକ୍ଷା କରିଛନ୍ତି। ଏ ଗୋଟା କିଏ ପହଁରି ପହଁରି ଆଇଲାଣି।
ମାଲିକେ, ଏଟା ମୀନ ମାଛଟା ବୋଧେ।
ଆଁ?
এই।
ପହଁରୁଛି।
তুমি কোন দিকে আসছে?
ଏ, ସେ ବଙ୍ଗାଳୀ ବୁଝିପାରୁନି, ଓଡ଼ିଆ ବୁଝିପାରୁନି। ତୁମ କାਹਾਂ କା ହୋ?
ଛତିଶଗଡ଼ ହୋ।
ଛତିଶଗଡ଼ ହୁଁ ତ ଛତିଶଗଡ଼ରୁ।
ও, ছত্তিশগড়। এখানে তো জল নাই, পানি নাই, মহানদীর তীরে তুমি কি রকম আসছে?
ଏଇ ଇଏ ଆକୁ ମୁଁ ତତେ ମୁଁ ହାଣିବି। ତା ମୂର୍ଖ, ଏଇ ଆମ ଓଡ଼ିଶାକୁ ପାଣି ଦଉନା, ବନ୍ଦ କରିଦଉଛ। ହାଁ, ଓଡ଼ିଆ ଚାଷୀମାନେ କି ହଇରାଣ ହଉଛନ୍ତି। ଛତିଶଗଡ଼ରୁ ପଳେଇ ଆଇଛୁ ଏଠିକି, କାଇଁ ତମର ସେଇଠି ମଲୁନୁ, ସେଇଠି ଭାସି ଗଲୁନୁ, ସେଇଠି ମିଳେଇ ଗଲୁନୁ? ପାଣି ପାଇଁ ଆମ ଚାଷୀମାନେ କି ହଇରାଣ ହଉଛନ୍ତି। ଏବେ ଇଏ ବୁଝିଲେ ନା ଦାଦା? ଏକ ନମ୍ବର ପରମ ଟାଉଟର ଅଛନ୍। ଏଇ ବୁଝିଲ ନା ଦାଦା?
কি হয়েছে?
ଇଏ ଥେବେ ଥେବେ ପାଣି ଅଟକେଇ ଦେବେ, କହିବେ ଓଡ଼ିଆ ଲୋକଙ୍କୁ ପାଣି ଦିଆହବନି।
সত্য?
ତାର କାରଣଟା କି ମୁଁ ଜାଣିଛେ ନା?
কি কারণ?
ମହାନଦୀରେ ତାଙ୍କର ଅମରକଣ୍ଟକ ମାଲଭୂମି ସେ ଆସିଛେ।
হ্যাঁ হ্যাঁ,
ସେଥିପାଇଁ ଦେଖୁନା କେମିତି ଦୁର୍ବଳ, ମାନେ ଯେମିତି କୁର୍ମି ରୋଗ ହେଇଛି କେମିତି ଦେଖାଯାଉଛି।
এটা কি রকম দিচ্ছে দেখো।
ଇଏ ଯୋଉ କାମ ହେଇଛି 200 ଟଙ୍କାରେ ଟୋଟାଲ। ମୋ ପିଛାରେ କେତେ?
আচ্ছা,
ମୁଁ ରସୁଲଗଡ଼ ମହିଷାସୁର।
হ্যাঁ, মিছু কথা বলছে তো, শুধু মিথ্যা।
ରେ ମୂର୍ଖ,
রসুলগড় নামটা চর্চার আছে, আমি এরকম জানি, আমার খবর কাগজ যেতে পড়িচ্ছে রসুলগড় উড়িষ্যার মধ্যে এক নম্বর হচ্ছে।
ଏ ରସୁଲଗଡ଼ର ମହିଷାସୁର ମୁଁ।
আহ, মিথ্যা। রসুলগড়ের মহিষাসুর গোটে মেଣ୍ଢার রকম দিচ্ছে।
ମେଣ୍ଢା?
তোমার বডি কায়?
ଆରେ ଫିଗରଟା ଦେଖ କେମିତି ଲାଗୁଛି।
আরে কঙ্কি পোকর মতন ফিগরটা হচ্ছে।
ଆରେ six pack, six pack.
Six pack এখানে লিখি দিচ্ছে কিয়া?
ଆରେ ପାଣିରେ ଭେଦିଗଲାଣି।
এ কুকুর ছ মতন কি রকম হয়েছে ছত্তিশগড়।
ତମେ ଯୋଉ ବଙ୍ଗଳା ମହିଷାସୁର, ତମର ମମତା ଦିଦି ବା ଆମ ଓଡ଼ିଶା ପାଇଁ ଯୋଉ ପ୍ରକାର ତନଘନା କଲେ, କହିଲେ ରସଗୋଲାଟା আমার।
হ্যাঁ হ্যাঁ, রসগোল্লাটা তো কলকাতার না আর কি।
ଆରେ ରସ କୋଲକାତାର, ହଁ ରସଗୋଲାଟା ତମର।
আর
ଆଏ ମାଲିକେ, ଆଏ ମା ଲକ୍ଷ୍ମୀ ଯେତେବେଳେ ରାଗିଥାନ୍ତି, ମହାପ୍ରଭୁ ତାଙ୍କୁ ରସଗୋଲା ଦେଇ ଖୁସି କରନ୍ତି ମାଲିକେ।
ଆରେ
ଆଉ ତମେ କଣ କଥା କହୁଛ ଏଠି?
মা,
ଆଁ?
আরে কলকাতারে মমতা দিদি বড় বড় অক্ষরে পেপরে ছাপি দিয়েছে রসগোল্লাটা আমার।
ଏ ସେ ରସଗୋଲାରେ ମିଠା ନଥିବ ମ, ଶିରା ନଥିବ।
ଏ ଶିରା ନଥିବ। ହଁ, ଇଏ ଘରେ ଘରେ କୁଣିଆ ହେଇବ, ନାନୀ ଘୁମଉଛି, ଇଏ ଆମକୁ କହିବ।
ଇଆଡେ ବହୁତ କଥା କହୁଛୁ। ଘୁମଉଛି। ଯାଉନା।
ସବୁ ଜିନିଷ ଏ ଓଡ଼ିଶା ମାଟିରୁ ଆସିଛି। ମହାପ୍ରଭୁ ଜଗନ୍ନାଥ ଯେ ପର୍ଯ୍ୟନ୍ତ ଅଛନ୍ତି ସବୁ ପ୍ରକାର ପିଠା ପଣା ଭୋଗ ରାଗ ସବୁ ଏଇ ଓଡ଼ିଆ ମାଟିରୁ ଆସିଛି। ତୁ ମୂର୍ଖ ବେଙ୍ଗଲରୁ ଆସିକି ଆମ ମହାନଦୀରେ ନାଗିଛୁ, ଦେଖିବୁ ଏଇ ଅନାନି ଅନା ଏଇ ମିଳେଇ ଦେବି ତତେ।
হ্যাঁ, মিলেই দেবো।
ହଁ,
তুমি জানি না আমি কি করি পারে।
କି କରେ ପାରେ?
এই যে মমতা দিদি যেরকম প্রধানমন্ত্রীকে হয়রান করে দিচ্ছে, সেরকম আমি চাইতে সবাই মহিষাসুরকে এক এক করে কাটবে।
ମୁଁ ରସୁଲଗଡ଼ ମହିଷାସୁର।
আমি কলকাতার মহিষাসুর।
ଏ ତୁ ଯେତେ ଯା ହୋ, ଏଇ ଶୁଣୁ, ଆମ ଓଡ଼ିଶାରେ କଟକ ପଳା, ରୂପାର ମହିଷାସୁର, ରୂପାରେ ମା ଦୁର୍ଗା, ସୁନାରେ ମା ଦୁର୍ଗା। ଓଡ଼ିଶା ଯେଉଁଭଳି ପ୍ରକାର ଲେବୁଲକୁ ଗଲାଣି ଦୁର୍ଗା ପୂଜାରେ, ତମେ କଲିକତାରେ କ'ଣ ମେଢ଼ ଆମକୁ ଦେଖେଇବ? ଆଁ ଓଡ଼ିଆ ଓଡ଼ିଆ ଟୋକା ଯେଉଁଭଳି ପ୍ରକାର ସଜାବଟ ହଉଛି, ରସୁଲଗଡ଼ ଦେଖେ, ଆମର ନୟାପଲ୍ଲୀ ଦେଖେ, ଆମର ଶହୀଦନଗର ଦେଖେ, ଝାଡ଼ପଡ଼ାରେ ଗୋଟା ହେଇଛି, ତୋ ଆଖି ପାଇବନି, ଟେରା ହେଇଯିବୁ।
তুমি কলকাতা থাকে যাবে তো পাগল হয়ে যাবে।
ପାଗଳ।
এইরকম মহিষাসুর, এইরকম দুর্গা মার মূর্তি হয়ে যাচ্ছে। আমি যেখান মেড় থাকে ছেলে মার মূর্তি 12 ফুট, জানি 12 ফুট ও হাইটে মা এইরকম আমକୁ মারছে।
12 ফুট।
12 দিন 13 দিন আমি যেরকম এখানে রয়েছে।
ନାଇଁ, ମତେ ଲାଗୁଛି ତୁମକୁ ବୋଧେ ଏସନ ଫୁଲିଆ ହେଇଛି, କାରଣ ମହିଷାସୁର ଗୋଟା ହେଉଛି ସ୍ଲିମ୍ ହେଇକି ଫିଗର ତାର ବଢ଼ିଆ, ତୁ ଠାକୁଲା ହେଇକି ତୋ ପେଟ ଫମ୍ପେଇଛି, ତୁ ଗୋଟା ମହିଷାସୁର ଭଳିଆ ଦେଖାଯାଉଛୁ। ତୁ ଲାଗୁଛୁ
আরে ভোগ যেরকম ভোগটা লাগিছে,
ମଇଁଷି। ଇଏ ବୋଧେ ମଇଁଷିଟା ଭୁଲରେ ମହିଷାସୁର କରିଦେଇଛନ୍ତି।
এরকম আমি বলতে পারে না। তুমি জানে না আমি কেতে ভয়ঙ্কর আছে। মমতা দিদি যেরকম উৎপাত করেছে, সারা ভারতবর্ষ কম্পমান করেছে, ওই রকম আমার মহিষাসুরটা আছে।
ଆମର ନବୀନ ବାବୁ ଯେତିକି ଥର ମୁଖ୍ୟମନ୍ତ୍ରୀ ହେଲେଣି, ତମର ହେଲେଣି? ତମେ ଆମ ଓଡ଼ିଶା କଥା ଆମକୁ କହୁଛ? ଆଁ ଓଡ଼ିଶା କଥା ଆମକୁ ଶୁଣେଇବ?
ଆଁ?
ଆଁ
আমার বাড়িটা বালেশ্বর থাকে।
ଓ ହେଇ, ଇଏ ବାଲେଶ୍ୱର ବର୍ଡର ଅଞ୍ଚଳରୁ ଆଇଛନ୍ତି। ଇଏ ଆମକୁ, ତମେ ତ ଆମ ଓଡ଼ିଆ ଲୋକ, କାହିଁ ଆମ ଓଡ଼ିଆଙ୍କର ଏଇ ପ୍ରୋବ୍ଲେମ୍, ଟ୍ରେନରେ ଯାଉଥିବେ ହଠାତ୍ ମାନିବେନି ଓଡ଼ିଆ ବୋଲି ସବୁ ହିନ୍ଦୀ ଫିନ୍ଦିରେ ଗପିବେ। ଠିକ୍ ଯେତେବେଳେ ଘର ହେଇଯିବ, ଇରେ ଘର କେଉଁଠି? ମୋ ଘର ଏଇଠି ବା ଜଗତପୁରରେ ଓହ୍ଲେଇବି। ତମେ ସେମିତି, ତମେ ତ ଆମ ଓଡ଼ିଆ ଲୋକ, କାହିଁ ବଙ୍ଗଳାରେ କହୁଥିଲ? ଏଇନା ହେଇ ଗୋଡ଼କୁ ବୁଲେଇକି ଫୋପାଡ଼ି ଦେଇଥାନ୍ତି।
হ্যাঁ, এরকম কথা কি করছে?
ଓ ରସୁଲଗଡ଼ ମହିଷାସୁର।
ମୁଁ ବାଲେଶ୍ୱରର ମହିଷାସୁର।
କୁନ୍ଥେଇକି ଆସୁଛି ବା,
ଏ ଛତିଶଗଡ଼ରୁ ଆଇଛି, ପାଣି ଅଟକଉଛି।
ସେଇଥିପାଇଁ କୁନ୍ଥଉଛି।
ଆଚ୍ଛା, ତୁମର ଛତିଶଗଡ଼ରେ କେତେ ବଡ଼ ମେଢ଼ ହେଇଥିଲା?
ଇଏ ବା ଲାଷ୍ଟ ଭଲ ଆଖି ପାଉନି ମାନେ
ଆଖି ପାଉନି।
ଆଖି ଛେ ଛେ ଛେ।
ତାର ପାଉନି। କଟକ ଭୁବନେଶ୍ୱର ମେଢ଼ ଦେଖିବ ନା ଆଉ। ଓ
ହଁ, ଓଡ଼ିଶା ସାରା ସବୁଆଡ଼େ ମେଢ଼ ଭଲ ହେଇଛି।
ସବୁଆଡ଼େ ଚମତ୍କାର।
ହେଲା, ହେଲେ ଭାଇ ମହିଷାସୁର ମାନେ ସବୁ ଏକାଠି ହେଇକି ଟିକେ ଡିସ୍କସନ୍ କରିବା କଥା।
କଣଟା କରିବାକୁ ନା?
ଆଚ୍ଛା, ଯଦି ମାଆଙ୍କ ପାଖରେ ଏତେ ପ୍ରକାର ଭୋଗ ଲାଗୁଛି, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ? ଭସାଣି ଦିନ ଆମେ ଟିକେ ମାଲ ପିଇବା କଥା।
ମୂର୍ଖ
ଦାନବ।
ତା ନବ।
ଆଉ ତମେ କହୁଛ ଆମ ପାଖରେ ଏ ହବ, ସେସବୁ ନାହିଁ। ମାଙ୍କର ପୂଜା ଆମେ କିଭଳି ପ୍ରକାର ତାର ମାନେ ସବୁ ବର୍ଷ ଆସିକି ଉତ୍ସାହିତ କରିବା ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, ସେ ଚିନ୍ତା କର।
ପାପି। ଚାଇନା ଗଭର୍ଣ୍ଣମେଣ୍ଟ କଥା ଦେଖୁନୁ, ପୋକ ଜୋକ ବାଦୁଡ଼ି ମାଙ୍କଡ଼ କିଛି ଚାଲେନି, ଖାଇଲେ କୋଭିଡ ରାକ୍ଷସ ବାହାରିଲା। ଇଏ ଆମଠୁ ସିଏ ଭୟାନକ ରାକ୍ଷସ।
হ্যাঁ, এরকম। আরে ভাই, তুমি জানতে পারো না, তোমার মেড়ো থাকে মেলোডি হয়েছিল।
ମେଲୋଡି?
হ্যাঁ।
ଆମର ବା ଏ ବର୍ଷ ଓଡ଼ିଶାରେ କଡ଼ାକଡ଼ି ନିୟମ ହେଇଛି ଏପଟରେ ଯେ ଅଶ୍ଳୀଳ ନୃତ୍ୟ ହବ ନାହିଁ, ଡିଜେ ବାଜି ପାରିବ ନାହିଁ, ପୁରା ଡିସିପ୍ଲିନ, ନୋ ଶବ୍ଦ ପଲ୍ୟୁସନ, ନୋ ଚକ୍ଷୁ ପଲ୍ୟୁସନ।
এরকম হবে না।
ଭାଇ, ପୁଣି ବଙ୍ଗଳା କହିଲାଣି।
আরে আমি ওই বড়টা না।
ନା, ତୁ ପିଓର ବଙ୍ଗାଳୀ ଲୋକ, ତୁ ଭାବିଛୁ ଖସିଯିବୁ।
ওড়িয়া বলবে। হ্যাঁ।
ବାଲେଶ୍ୱର ନାଁ କହି ଖସିଯା ନା।
তোমার মেড়োটা কিরকম হয়েছিল?
ତୁମର ଭାଷା ନେଇ ବୁଝତେ ପାର।
বুঝতে পারো।
ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ସବୁ ମିଶେଇ କହୁଛି। ଆଚ୍ଛା, ଇଏ ବଙ୍ଗାଳୀ ମହିଷାସୁର ଭାଇ, ଗୋଟେ କଥା କହିବି। ଇଏ ମହିଷାସୁର ସିନା ଆମର ମୂର୍ତ୍ତି, କିନ୍ତୁ ଆମେ ସବୁଆଡ଼େ ଅଛେ ନା।
ହଁ।
ଏଇ ଦେଖୁନୁ, ନିର୍ବାଚନ ଆଇଲାଣି, ନିର୍ବାଚନ ଆଇଲାଣି, ଲୋକ ଦେଖିବୁ ମଦ ମାଂସରେ ଭାସିବେ। ବିନା ମଦରେ ନିର୍ବାଚନ କୁଆଡ଼େ ହଉନି।
নির্বাচন সমୟରେ মদ ପିଇ ପିଇକିରି ଲୋକ ଭୋଟ ଦେବେ এবং এরকম করবে, পরিবেশটাକୁ উত্তন পাতন করে দেবে।
ଏ ଖାଲି ସେଇଟା ନୁହଁ, ଆମେ କି ମହିଷାସୁର ସେତେବେଳେ ଦେଖିବୁ ପ୍ରତ୍ୟେକ ଲୋକ ଗୋଟାଟା ମହିଷାସୁର। ଆମେ କି ଖଣ୍ଡା ଧରିଛେ, ଏ ଖଣ୍ଡା, ତରୁଆଲ, ଠେଙ୍ଗା ସବୁ ଉଡ଼ିବ।
এরকম কি কোন পাই হয়েছে আমি জানতে পারে না।
ହେସ୍, କନ ପାଇଁ?
মানুষটা এতে বুদ্ধি নাই কি?
ବୁଦ୍ଧି କ'ଣ? ଇଏ ବା ଯିଏ ପଇସା ଦେଲା, ମଦ ଦେଲା, ଟଙ୍କା ଦେଲା, ତାଙ୍କର ହେଲେ। ରାତିରେ ଜଣେ ଆସି କହିବ, ଆଜ୍ଞା ଭୋଟ ଦେବେ ମୋତେ, ତାଠୁ 50 ଟଙ୍କା ରଖିବେ। ଦିନରେ ଆସି ଜଣେ କହିବ 100 ଟଙ୍କା ନାହିଁ, ସିଏ କହିବେ ଆକୁ ଭୋଟ ଦେବୁ। ନିର୍ବାଚନ ହବାକୁ ଥିବ ପୂର୍ବ ଦିନ ରାତିରେ ଖାଲି
ଆଲେ
ମାଲେ ଉଡ଼ିବ।
মাল কিটা?
ଆରେ ମଦ, ମଦ ଯୋଉଟା ତୁ କହୁଥିଲୁ।
আরে মালটা তিন রকমের আছে না।
କ'ଣ?
গোটে এরকম মাল আছে, আর গোটে এরকম, আর গোটে এরকম।
হ্যাঁ। ଆରେ ଗୋଟା ହେଲା ଚକଲମ, ଗୋଟେ ଢକଲମ, ଗୋଟେ ଟକଲମ।
হ্যাঁ।
ମୁଁ ରସଲଗଡ଼ ମହିଷାସୁର।
আমি বালেশ্বর ও মহিষাসুর। দুর্গা পূজা বর্ষরে একবার আসবে, তার মধ্যে যদি মেলোডি প্রোগ্রামটা হবে না।
ଆରେ ମେଲୋଡିରେ ଆଗରୁ ଥିଲା ମାନେ ଅଶ୍ଳୀଳ ନୃତ୍ୟ ନାଚୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉଭଳି କମିଟି ମାନେ, କମିଟି ଭାଇମାନଙ୍କୁ ଧନ୍ୟବାଦ, ସେମାନେ ପୁରା ଲୋକମାନଙ୍କୁ ଭକ୍ତା ଭକ୍ତ କରିଦଉଛନ୍ତି। ଆହା, ପରିବେଶ ଅତି ସୁନ୍ଦର, ଚମତ୍କାର। ଯୋଉଦିନ ବେଲବରଣୀ ହେଲା ସେଦିନ ମୁଁ ପୁରା ଗେଟଅପ୍ ନେଇକି ବଇଛି। ଓ କି ବାଜା ବାଜିଲା! ମୁଁ ସେତେବେଳେ ପୁରା ପୁରା ରହିଛି। ମା ସେତେବେଳେ ତ୍ରିଶୂଳରେ ମୋତେ ଏଇଠି ମୋ ଛାତିରେ ତ୍ରିଶୂଳ ଗେବିଛନ୍ତି, ତଥାପି ମୋତେ ଆନନ୍ଦ ଲାଗୁଛି। ଆହା, କି ମନୋରଞ୍ଜନ କାର୍ଯ୍ୟକ୍ରମ, କି ଭକ୍ତମାନେ କିଭଳି ଆସୁଛନ୍ତି।
এটা কি রকম মহিষাসুর প্রবচন দিচ্ছে?
ଓ ହେ ଭାଇ,
এই।
ଇରେ ଭାଇ, ମୋ ଅଣ୍ଟା ମିଳେଇଗଲାଣି।
মানে অধিকা পাপি তু ଆଉ।
ନା, ମୋ ଭଲ ମାଟିରେ ତିଆରି ହେଇଥିଲି।
এরকম মিলে যাচ্ছে কিরকম?
ବଙ୍ଗାଳୀ ଦାଦା, ଗୋଟେ କଥା ତୁମକେ ପୁଛନ୍।
ଓଡ଼ିଆ ଭାଷାটা বুঝতে পারে।
ତୁମ ଗୋଟେ କଥା ପୁଛରା ପୁଛନ୍।
পুছরা পুছন?
ହଁ।
কিটা পুছরা পুছন পুছর?
ହଁ, ଯେ କି ଆମର ଏଥର କହିପାରିବ ନିର୍ବାଚନରେ କିଏ ପ୍ରଧାନମନ୍ତ୍ରୀ ହେବେ, ତମେ କହିପାରିବ?
কোনো সন্দেহ নাই, দিদি আমার প্রধানমন্ত্রী হবে।
ମମତା ଦିଦି କ'ଣ ସେଇ ଗୋଟାଏ ଷ୍ଟେଟରୁ ପ୍ରଧାନମନ୍ତ୍ରୀ?
দিদি এরকম শাসন করেছে, তারপর যেরকম দূরদৃষ্টি আছে, শাসন করেছে, দিদি হবে হবে।
ରେ ଶୁମ୍ଭ, ପୁରୀର କହିଲୁ କିଏ ହବ?
ଇଏ କଣ କହିବ, କେଜରିୱାଲ ଏଥର ହେବେ।
ଇଏ ଝାଡୁ ପାଟି।
ଝାଡୁ ଝାଡୁ।
ଆଉ ତମର?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ। ଆଚ୍ଛା, ଇଏ ପୁରା କଂଗ୍ରେସିଆ, ଆଉ ଇଏ ସୁର ଭାଇ ପାର୍ଟି। କିନ୍ତୁ ମୋର ଗୋଟିଏ କଥା, ଏଥର ଯଦି ପ୍ରଧାନମନ୍ତ୍ରୀ ହବ N for.
N for, N for কি বলছে পরিষ্কার বলুন।
ନବୀ ମୋଦି। କାହିଁ କହିଲେ ମୁଁ ମିଶେଇ କହିଦେଲି, କି ଗୋଟେ କାଳେ ହେଇଯିବ। ଯଦି ନବୀନ ବାବୁ ହେଲେ ହେଲେ, ଯଦି ମୋଦି ହେଲେ ହେଲେ, ମୁଁ ଟିକେ ଦି ପଟୁଆ ଅଛି। ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର
জয়। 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 মা, কি কারণ তুমি এখান উপস্থিত হয়েছে?
ଆମେ ଯୋଉ ଗଣ୍ଡଗୋଳ କଲେ, ମା ବୋଧେ ସେଥିପାଇଁ ରାଗିକି ଆସୁଛନ୍ତି।
সবাই কারণের মূলে তুম।
ତୁ।
তুম।
ତୁ।
ହେଇ ମୂର୍ଖ ମାନେ, ତମେ ଏସବୁ କଥା କାହିଁକି କଥାବାର୍ତ୍ତା କରୁଛ? ତମେ ଏପର୍ଯ୍ୟନ୍ତ କ'ଣ ପାଇଁ ଯାଇନ? ପାଣିରେ କାହିଁ ମିଳେଇନ?
ମା, ମୋର ତ ଗଲାଣି କିଛି ମିଳେଇ, ଆଉ କିଛି ସମୟ ପରେ ମିଳେଇ ଯିବୁ। ତାପରେ ମା, ଏଇ ଯୋଉ ଜଳ ପ୍ରଦୂଷଣ ହେଉଛି, ଆମର ପ୍ରଧାନମନ୍ତ୍ରୀ ଡାକରା ଦେଉଛନ୍ତି ଯେ କେମିତି ଜଳ ପ୍ରଦୂଷଣ ହେବ ନାହିଁ। କାରଣ ଆଜିକାଲି ଯିଏ ଯାହା ଖାଇଲା ପାଣିରେ ପକେଇଦେଲା, ସେ ଜରି ପକେଇଦେଲା।
কোথায় পলিথিন, কোথায় খাবার টাবার যেটা পাইছে এখান ঢাল দিচ্ছে। যেরকম আমাকে বিসর্জন করে দিচ্ছে, সেটা কি ঠিক হচ্ছে?
ଆରେ ଏଥରିକ ଆମର ଏପଟେ ରସୁଲଗଡ଼ ପଟରେ, ଆମର ସବୁ ଏପଟେ ଭୁବନେଶ୍ୱରରେ ସବୁ ପଲିଥିନ୍ ଇଏ କରୁଛନ୍ତି, ତାର ମଧ୍ୟେ ଜଳ ରଖି ଆମକୁ ତାପରେ ଟୁବମାନ କରୁଛନ୍ତି।
মহিষা তো সবাই জায়গায় একরকম, তুমি কি ঝুট বলছো আমি জানতে পারে না।
ନା ନା ନା, ଆମ ଏପଟେ କେମିତି ପାଣି ପଲ୍ୟୁସନ ହବନି, କେମିତି ଆମର ଏଠି ସ୍ୱଚ୍ଛ ଭାରତ ଆମେ ମେଣ୍ଟେନ କରୁଛୁ, ତମେ ଦେଖିଛ?
ସ୍ୱଚ୍ଛ ଭାରତ?
ମୋ ରସୁଲଗଡ଼ ମହିଷାସୁର। ସବୁ ଯୋଉ ପ୍ରଦୂଷଣ ହଉଛି, ବର୍ତ୍ତମାନ ସବୁ କଟକଣା ହେଇଗଲାଣି, ସବୁ ପ୍ରଦୂଷଣକୁ ରୋକାବଟ କରାଯାଉଛି।
কটকণা করতে কি হবে?
ତେଲ।
এরকম।
ଇଲେକ୍ଟ୍ରିକ ସ୍କୁଟି ପଳେଇ ଆଇଲା, ବର୍ତ୍ତମାନ ପ୍ରଦୂଷଣ କମିବ।
আমি শুনি কই ইলেকট্রিক স্কুটির মধ্যে কারেন্ট মারিছে।
ତତେ କଣ କହିବି ନା, କରେଣ୍ଟ ମାରିଛେ।
আমার ଭଲ হয়েছে।
କେଇଥର ଚଲେଇଛୁ? କେଇଥର ଚଲେଇଛୁ?
ଆରେ।
ଆରେ, ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି। ଇଲେକ୍ଟ୍ରିକ ସ୍କୁଟି ହବା ଦ୍ୱାରା ଏଇ ଯୋଉ ଧୂଆଁରୁ କାର୍ବନ ବାହାରେ। କାର୍ବନ ଜାଣିଛୁ ତ?
কার্বন?
ଇଏ ଭାବୁଛ ଗୋଟା ଭୋଗ। ଆବେ, କାର୍ବନ, ଅଙ୍ଗାରକ, ଅଙ୍ଗାରକ, ଅଙ୍ଗାରକ।
জানি জানি, অঙ্গারক जो আমার হ্যাঁ, জানি জানি, আমার जो পূজার সময় যেটা ধূপ লাগাইছে, जो ধোঁয়াটা যাচ্ছে।
କାଲାର ଧୂଆଁ ଗାଡ଼ିର ପିଛନେ ବାହାରେ। ଏ ସିଏ ନୁହଁରେ, ଗାଡ଼ି ପଛରୁ ଯୋଉଟା ତେଲରୁ ବାହାରେ। ତେଲ ରେଟ୍ କଥା ଶୁଣନା।
ଓ।
ମଝିରେ ତେଲ ରେଟ୍ ଏମିତି ବଢିଗଲା ଯେ ଲୋକ ସାଇକେଲ ବ୍ୟବହାର କଲେ, ସେଇ ପଛକୁ ପଳେଇଲେ। ଆମର ଭାଗ୍ୟ ଭଲ, ଆମେ ମାନେ ମଇଁଷି ଉପରେ ବସୁଛୁ।
আমার মহিষটা কোথায় যাচ্ছে?
ମୁଁ କେମିତି କହିବି ତୋର କଲିକତା ମଇଁଷି କୁଆଡ଼େ ଯାଇଛି, କୋଥାয় ଯାଇଛି?
এরকম আমি বলেছি, আমি যে যে দিকে যাবে তুমি আমার সাথ খাবে, কোথায় পানির মধ্যে মেলা যাচ্ছে, আমি পাবে তো হানি দেবে। 2টা মিনিট পরে তুমি মিলে যাবে, খালি চুটিটা পানির মধ্যে ভাসবে।
ସେଇ ତ ଚୁଟି ଭାସିବା, ଅସୁବିଧା କ'ଣ ଅଛି? କିନ୍ତୁ ଗୋଟା କଥା ମନେ ରଖ।
কি কথা?
ଏ ବର୍ଷ ଯୋଉ ନିର୍ବାଚନ ହବ, ତୁ ଦେଖିବୁ କେତେ ମହିଷାସୁର ବାହାରିବେ, କେତେ ମହିଷାସୁର ମଦ୍ୟପାନ କରିବେ, କେତେ ମହିଷାସୁର କେତେ ଲୋକଙ୍କର ତଣ୍ଟି ଚିପିବେ। ମହିଷାସୁର ଖାଲି ଆମେ ନୁହଁ, ଏ ମଣିଷ ସମାଜରେ ମହିଷାସୁର ଅଛି।
অনেক মহিষাসুর থাকছে।
ହଁ, ଦେଖ, ଦେଶ ଦେଶ ମଧ୍ୟରେ ଯୁଦ୍ଧ କୋଉ ଦେଶର ଠିକ ନାହିଁ। ଆଜି ଇଏ ବମ୍ ପକେଇଲାଣି, ସିଏ ଗୋଟା ଗୋଟା ଯୁଦ୍ଧ। ଆମର ମହାଭାରତ ଲାଷ୍ଟ ହେଇଥିଲା, ମୋର ମନ ଅଛି, 17-18 ଦିନ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖ, ଯୁଦ୍ଧ ହେଉଛି ମାସେ, 2 ମାସେ, 3 ମାସେ। କ'ଣ ମାନେ ଯୋଉ ଦୀପାବଳି ପାଳନ କରୁଛନ୍ତି।
হ্যাঁ, যুদ্ধটা ভালো জিনিস। আর তার আমি ଗୋଟେ কাম করব, কাজ করবা কি, আমি এখান চাললে একটু যুদ্ধ করবা।
ଯୁଦ୍ଧ କରିବା।
সবাই মহিষাসুর মিশকে।
ଲାଷ୍ଟକୁ ନଡ଼ା ଭିଡ଼ା ହେଇଛି, ସବୁ ମିଳେଇ ଯିବା, ଛତୁ ଫୁଟିଯିବ ଦେହରେ। କିନ୍ତୁ ଦେଖ, ଭାରତ ଏଭଳି ଦେଶ ଯୋଉ ଦେଶରେ ଶାନ୍ତି ଅଛି, ଯୋଉ ଦେଶ ଯୁଦ୍ଧକୁ ଭଲ ପାଏ ନା, ଯୁଦ୍ଧ ତାର ଦରକାର ନାହିଁ। ଭାରତ କହେ ମୋର ଶାନ୍ତି ଦରକାର। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଯାହା ଭାରତ ଭୂମିରେ ନାହିଁ ତାହା ମର୍ତ୍ତ୍ୟମଣ୍ଡଳେ ନାହିଁ।
ଛାଡ଼ ଛାଡ଼, ଆଉ এখানে আমার তো সময়টা হয়ে যাচ্ছে, আমি ଯିବା। আর পরবর্তী বর্ষ আমি যেখানে আসবা, পুଣି পানির মধ্যে ভাসি ভাসি এখানে আমি মিলাবট করব।
ଆର ବର୍ଷ ଦଶହରାକୁ ଦେଖାଯାଉ କୋଉ ଗଭର୍ଣ୍ଣମେଣ୍ଟ ଆଉଛି, କେମିତି ପୂଜା ହଉଛି।
ଆରେ ମୂର୍ଖ, ପୁଣି ସେମିତି କଥାବାର୍ତ୍ତା କଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।